ବିଜେପି ରାଷ୍ଟ୍ରୀୟ ଅଧକ୍ଷ ଜେପି ନଡ୍ଡା ଆସି ପହଞ୍ଚିଛନ୍ତି ଦୁଇ ଦିନିଆ ଓଡ଼ିଶା ଗସ୍ତରେ। ଆପଣ ଦେଖୁଛନ୍ତି ତାଜା ଚିତ୍ର। ପୁରୀରେ ହେବାକୁ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗଦେବେ ଶ୍ରୀ ଜେପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏବଂ ସେ ଯୋଗଦେବେ ଏବଂ ଭୁବନେଶ୍ୱର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ବି କରିବେ। ଆଜି ଏବେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ବି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ତାଙ୍କୁ ନିଆଯାଉଛି, ପାଛୋଟି ଅଣାଯାଉଛି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଜେପି ନଡ୍ଡାଙ୍କ ସହ। ଆପଣ ଦେଖିପାରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ବି ଅଛନ୍ତି। ଆପଣ ଦେଖିପାରୁଛନ୍ତି ସମୀର ମହାନ୍ତିଙ୍କ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ତାଜା ଚିତ୍ର ଭୁବନେଶ୍ୱର ଏୟାରପୋର୍ଟର। ମନମୋହନ ସାମଲ ଯିଏ ଅଛନ୍ତି ବିଜେପି ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ତାଙ୍କୁ ନେଇକି ନେଉଛନ୍ତି, ପାଛୋଟି ନେଉଛନ୍ତି ଜେପି ନଡ୍ଡା। ଏବଂ ଜେପି ନଡ୍ଡା ଆସିଛନ୍ତି ପୁରୀରେ ହେବାକୁ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଆସନ୍ତାକାଲି ସେ ଆଲୋଚନା କରିବେ। ପୁରୀରେ ହେବାକୁ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଭୁବନେଶ୍ୱର ଫେରି ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏନେଇକି ଆଜି ସୂଚନା ଦିଆଯାଇଥିଲା ବିଜେପି ପକ୍ଷରୁ। ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର ଭୁବନେଶ୍ୱର ଏୟାରପୋର୍ଟରେ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, କେନ୍ଦ୍ରମନ୍ତ୍ରୀ, ତାଙ୍କୁ ସ୍ୱାଗତ କରାଯାଉଛି। ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ଅଛନ୍ତି। ମୁଖ୍ୟମନ୍ତ୍ରୀ ନେଇକି ଆସୁଛନ୍ତି ଜେପି ନଡ୍ଡାଙ୍କୁ। ଆପଣ ତାଜା ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ। ଆସନ୍ତାକାଲି ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର ବି କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ନେତୃବୃନ୍ଦଙ୍କ ସହ କରିବେ ଆଲୋଚନା। ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର। ଆପଣ ଦେଖିପାରୁଛନ୍ତି ନଡ୍ଡା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ମନ୍ତ୍ରୀ ଆସିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସେ ଜେପି ନଡ୍ଡା ଆସି ପହଞ୍ଚିଛନ୍ତି। ଆସନ୍ତାକାଲି ହେବାକୁ ଥିବା ପୁରୀରେ ହେବାକୁ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ସେ ଯୋଗଦେବେ, ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀର ଉଦ୍ଘାଟନ କରିବେ ଶ୍ରୀ ନଡ୍ଡା। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀକୁ ଦେଖିପାରୁଛନ୍ତି, ଚିତ୍ରରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି। ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି। ପୂର୍ବତନ ସଭାପତି ଶ୍ରୀ ସମୀର ମହାନ୍ତି ଅଛନ୍ତି। ତାଜା ଚିତ୍ର ଭୁବନେଶ୍ୱର ଏୟାରପୋର୍ଟର। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜେପି ନଡ୍ଡା। ପ୍ରଦୀପ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଜେପି ନଡ୍ଡା ଆସି ପହଞ୍ଚିଛନ୍ତି, ତାଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏବଂ କାଲି ଯେଉଁ ବୈଠକ ହେବ, ଯେଉଁ ଆଲୋଚନା କରିବେ, ତାହା କେତେ ଗୁରୁତ୍ୱ ବହନ କରୁଛି ଏବଂ ଏଇ ଯେଉଁ ନବମ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିବେ, ଏ କାର୍ଯ୍ୟକ୍ରମରେ କ'ଣ ସବୁ ହେବାର ଅଛି ପ୍ରଦୀପ୍ତ?
ନିଶ୍ଚିତ ଭାବରେ ଦୁର୍ଗାଶିଷ, ଆପଣ ବର୍ତ୍ତମାନ ଯାହା ସିଧା ଦୃଶ୍ୟ ଦେଖୁଛନ୍ତି, ବିଜେପି ରାଷ୍ଟ୍ରାଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ବିଶେଷ ଭାବରେ ପାରମ୍ପରିକ ବାଦ୍ୟ ସଙ୍ଗୀତ ମାଧ୍ୟମରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଯାହା ଆପଣ କହିଲେ, ବର୍ତ୍ତମାନ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଅଭିମୁଖେ ବାହାରିଯିବେ। ପୁରୀ ଇକୋ ରିଟ୍ରିଟ୍ ବା କୋଣାର୍କ ଇକୋ ରିଟ୍ରିଟ୍ରେ ସେ ରାତ୍ରି ଯାପନ କରିବେ। ଆସନ୍ତାକାଲି ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀରେ ସେ ଯୋଗ ଦେବେ ମୁଖ୍ୟ ଅତିଥି ଭାବେ ଏବଂ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାମୀ ସମୟରେ ଆମ ଦେଶର ଯେଉଁ ସବୁ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି ବା ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ଯଦି ଯାହା ସବୁ ନୂଆ ଯୋଜନା ସବୁ ଆଗକୁ ଆସିବାର ଅଛି ବା ସରକାରଙ୍କର ଯାହା କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଗୁଡ଼ିକ କିପରି ଭାବେ ସଠିକ ଭାବେ ଲାଗୁ ହବ ଏବଂ ଯୋଉ ସବୁ ସମସ୍ୟା ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି, ଆପଣ କହିପାରିବେ ଡାକ୍ତର ଅଭାବ ପୂରଣ କଥା ହଉ ବା ଯୋଉ ଅଧିକ ମେଡିକାଲ କଲେଜ ସ୍ଥାପନ କରିବା କଥା ହଉ ବା ମେଡିକାଲ କଲେଜ ଗୁଡ଼ିକରେ ପ୍ରଫେସର ନିଯୁକ୍ତି କଥା ହଉ, ବିଭିନ୍ନ ପ୍ରକାର ଯୋଉ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି ସେଗୁଡ଼ିକୁ ନେଇ ଆଲୋଚନା ହେବ। ଏବଂ ତା ପରବର୍ତ୍ତୀ ସମୟରେ ଜେପି ନଡ୍ଡା ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ ଦର୍ଶନ କରିସାରିବା ପରେ ସେ ସିଧାସଳଖ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱର ଯୋଉ ରାଜ୍ୟ ଅତିଥି ଭବନ ରହିଛି, ରାଜ୍ୟ ଅତିଥି ଭବନରେ ପାଖାପାଖି 2.5 ଘଣ୍ଟା ଧରିକି ସେ ବୈଠକ କରିବେ। ସେ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ନେଇକି ଅନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ରହିବେ। ଏବଂ କୁହାଯାଉଛି ଯେହେତୁ ବର୍ତ୍ତମାନ ବିଜେପିର ସାଂଗଠନିକ ପର୍ବ ଚାଲିଛି ଏବଂ ରାଜ୍ୟ ସଭାପତି ବର୍ତ୍ତମାନ ସୁଦ୍ଧା କିଏ ହେବେ ତାକୁ ନେଇକି କୌଣସି ସ୍ପଷ୍ଟତା ଆସିନି ବା ତାକୁ କିଏ ହେବେ ଏପର୍ଯ୍ୟନ୍ତ ଜଣା ପଡିନି। ତେଣୁ ୟାକୁ ସେଇ ପ୍ରସଙ୍ଗ ନେଇ ମଧ୍ୟ ବିଜେପିର ନେତା କର୍ମୀମାନଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଜେପି ନଡ୍ଡା କରିପାରନ୍ତି ଆସନ୍ତାକାଲି, ଏନେଇକି ମଧ୍ୟ ସୂଚନା ହଉଛି।
ନାଇଁ, ମୁଁ ଥମ୍ବନେଲ୍
ଯେହେତୁ ସେ 2.5 ଘଣ୍ଟା କାଳ ରହିବେ, ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଆପଣ ଜାଣିଥିବେ ଯେ ଡବଲ ଇଞ୍ଜିନ ସରକାର ଯେତେବେଳେ ଓଡ଼ିଶାରେ ଚାଲିଛି ଏବଂ ସରକାର ଗଠନ ହେବାର ପାଖାପାଖି 9 ମାସରୁ ଅଧିକ ସମୟ ହେଲାଣି ଏବଂ ଏଇ ସମୟ ଭିତରେ ସରକାର ଦଳ ସହିତ କିପରି ଭାବେ ସମନ୍ୱୟ ରକ୍ଷା କରିକି ଲୋକଙ୍କ ଆହୁରି କେତେ ନିକଟତର ହେଇପାରିଛି ଏବଂ ଆଗାମୀ ସମୟରେ ଯେହେତୁ ଗୋଟେ ଟାର୍ଗେଟ ରହିଛି ଓଡ଼ିଶାର 2036 ସୁଦ୍ଧା ବିକଶିତ ଓଡ଼ିଶା ରାଜ୍ୟ ଭାବେ ଓଡ଼ିଶା ପରିଗଣିତ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବା ପାଇଁ ନିର୍ବାଚନ ସମୟ କଥା କୁହନ୍ତୁ ବା ତା ପରବର୍ତ୍ତୀ ସମୟରେ ଯେତେଥର ଓଡ଼ିଶା ଆସିଛନ୍ତି ସେ କହିଛନ୍ତି। ତେଣୁ ସେଇ ସବୁକୁ ନେଇକି ଆଗାମୀ ରୋଡମ୍ୟାପ କଣ ରହିବ, ଦଳର କଣ ରୋଡମ୍ୟାପ ରହିବ ଏବଂ ସରକାର କେମିତି ମଧ୍ୟ ଆଗକୁ ଦଳ ସହିତ ଯୋଉ ସମାନ୍ତରାଳ ଭାବେ କେମିତି ଚାଲିପାରିବ ଏବଂ ବିଶେଷ ଭାବରେ ଏଇ ଆଗାମୀ ସମୟରେ ଯେତେବେଳେ ଆପଣ ଜାଣିଛନ୍ତି ପୌର ନିର୍ବାଚନ ମଧ୍ୟ ଆଉ 2 ବର୍ଷ ପରେ ରହିଛି, ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି, ତେଣୁ ସେଥିପାଇଁ ମଧ୍ୟ ତୃଣମୂଳ ସ୍ତରରୁ ଦଳକୁ ଆହୁରି ସଂଗଠିତ କରିବା ପାଇଁ ପଡିବ।
ଲାଇଟ୍ ଟିକେ ପୁରା ଛିଡ଼ା ହେଇଛି ଲାଇଟ୍।
ଏବେ ଯୋଉ ସାଂଗଠନିକ ପର୍ବ ଚାଲିଛି ସେଥିରେ ନୂଆ ବୁଥ ସଭାପତି, ନୂଆ ମଣ୍ଡଳ ସଭାପତି ଏବଂ ବିଭିନ୍ନ ଜିଲ୍ଲାରେ ନୂଆ ଜିଲ୍ଲା ସଭାପତି ମାନଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶତରୂପା ସାମନ୍ତରାୟ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ। ଶତରୂପା, ଏବେ କ'ଣ କାର୍ଯ୍ୟକ୍ରମ ଅଛି ଏବଂ ଶ୍ରୀଯୁକ୍ତ ନଡ୍ଡା ଏବେ କୁଆଡ଼େ ଯିବେ ଏବଂ କାଲିର କାର୍ଯ୍ୟକ୍ରମ କ'ଣ ସବୁ ଅଛି? ଶତରୂପା, କେମିତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଟିକେ ଚିତ୍ର ଦେଖାନ୍ତୁ। ଶତରୂପା।
ନିହାତି ଭାବରେ ଦେଖନ୍ତୁ, ଆଉ ମାତ୍ର କିଛି ମିନିଟର ଅପେକ୍ଷା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ଦେଖାଉଛନ୍ତି। ଦେଖନ୍ତୁ ଇଏ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଯାହା ରହିଛି କାର୍ଯ୍ୟକ୍ରମ, ପୁରୀରେ ଯୋଗ ଦେବାକୁ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଜେପି ନଡ୍ଡା ଯୋଗ ଦେବେ। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରମୁଖ କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ରାଜ୍ୟରେ ବିଜେପି ଏକାକୀ ସରକାର ଗଠନ କରିବା ପରେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ଯୋଉ ସଂକଳ୍ପବଦ୍ଧ କରିଛି ତାକୁ ନେଇକି ମଧ୍ୟ ଆଲୋଚନା କରିବେ ବୋଲି ଯାହା ସୂଚନା ମିଳିଛି। ଦେଖୁଥିବେ ସିଧାସଳଖ ଚିତ୍ର, ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ର ଦେଖାଉଛନ୍ତି ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ଏବଂ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି ଏବଂ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ଦେଖି ଆପଣ ଜାଣିଥିବେ ଯେତେବେଳେ ଜେପି ନଡ୍ଡା ପହଞ୍ଚନ୍ତି କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଏ। ଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ପୁରୀରେ ହେବାକୁ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଯୋଗ ଦେବେ ଆଜି ଭୁବନେଶ୍ୱର ବିମାନ। ଆଜି ଭୁବନେଶ୍ୱରରେ ଯଦି କହିବା, ଭୁବନେଶ୍ୱରରେ ଯେତେବେଳେ ସେ ପହଞ୍ଚିଛନ୍ତି ସାଙ୍ଗରେ ମଧ୍ୟ ଖୁଦ ଉପସ୍ଥିତ ଅଛନ୍ତି। ଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ, ଜେପି ନଡ୍ଡା ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା କି ଯେତେବେଳେ ସେ ପହଞ୍ଚିଛନ୍ତି କଣ ସେ ଉଦ୍ବୋଧନ ରଖିବେ। ଦେଖନ୍ତୁ ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଖୁଦ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତଙ୍କୁ ଦେଖନ୍ତୁ ଇଏ ଅଭିବାଦନ ଆପଣ ଦେଖୁଛନ୍ତି, ଯୋଉ ଭବ୍ୟ ସ୍ୱାଗତ କରାଯାଇଛି, ଇଏ ସ୍ୱାଗତର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ୱାଗତର ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଇଏ ଯୋଉ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜେପି ନଡ୍ଡା ଖୁଦ ଉପସ୍ଥିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। सर क्या बोलना चाहेंगे? भाବରେ ଦେଖୁଛନ୍ତି, सर क्या बोलना चाहेंगे, क्या बोलना चाहेंगे? ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଇଏ ଦେଖୁଥିବେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସମସ୍ତଙ୍କର ଗ୍ରହଣ କରିଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଗ୍ରହଣ କରିବା ପରେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସାର୍ କଣ କହିବେ? ଜେପି ନଡ୍ଡା ସାର୍, ଜେପି ନଡ୍ଡା ପହଞ୍ଚିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚିଛନ୍ତି ଏବଂ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେତେବେଳେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଯୋଉ ଇଏ ସ୍ୱାଗତ ସମ୍ବର୍ଦ୍ଧନା ଖୁବ ବେଶ ଜାକଜମକରେ ଆପଣ ଦେଖୁଛନ୍ତି। ଏବଂ ଯେବେଠାରୁ ଯଦି କହିବା ବିଜେପି ଯେତେବେଳଠୁ ସରକାର ଗଠନ କରିଛି, ସେବେଠୁ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ଯଦି ଆପଣ ନଜର ଦେଖେଇବା, କିଭଳି ଭାବରେ ଯେଉଁ ବିକଶିତ ଓଡ଼ିଶାର କଥା କୁହାଯାଉଛି ତାକୁ ନେଇ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଶତ୍ରୁପାସ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଥିଲେ ତାଜା ଚିତ୍ର ଭୁବନେଶ୍ୱର ଏୟାରପୋର୍ଟରୁ। ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆସନ୍ତାକାଲି ପୁରୀରେ ହେବାକୁ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରିବେ ଏବଂ ଇଏ ନବମ ଏବଂ ତା ସହିତ ଆସନ୍ତାକାଲି ଅପରାହ୍ନରେ ସେ ରାଜ୍ୟର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଚର୍ଚ୍ଚା ଏବଂ ଆଲୋଚନା କରିବେ। ବିଜେପିର କାର୍ଯ୍ୟକର୍ତ୍ତା ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ।